ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁ ଗୁଣରେ ଲୋକ ଅନଲାଇନରେ ଅଛନ୍ତି। ସମୟ ସ୍ୱଳ୍ପ, ତେଣୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଟିଭିର ଭଲ୍ୟୁମକୁ କମିବେ, ଟିଭି ଠାରୁ ଦୂରରେ ରହିବେ, ନିଜର ରାଶି ନକ୍ଷତ୍ର କହିବେ। ଯେଉଁମାନେ ଚାକିରି ପାଇଁ ପଚାରିବେ ସେମାନଙ୍କର ଯୋଗ୍ୟତା କହିବେ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା ପତ୍ର ଠାରୁ। ଏଇ ପତ୍ରଟି ଲେଖିଛନ୍ତି ଆଶୀର୍ବାଦ ପାଣିଗ୍ରାହୀ ରାୟଗଡ଼ାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ଝିଅ, ଯାଆଁଳା ଝିଅ, 3 ମିନିଟ ଭିତରେ ଜନ୍ମ, ଉଭୟ ବେଙ୍ଗଲୋରରେ କାର୍ଯ୍ୟରତ। ଉଭୟଙ୍କ ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଦୁଇ ଜଣ ଯାକ ଭଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଏକାଥରକେ ବିବାହ କରାଯାଇପାରିବ କି? ଏମାନଙ୍କ ପାଇଁ କେଉଁ ପୁଅର ରାଶି ଅତି ଉତ୍ତମ ହେବ? ଭବିଷ୍ୟତ ପୁରୁଣା ପଞ୍ଜିକା ନୂତନ ପଞ୍ଜିକାରେ କେବେ ବିବାହ ଯୋଗ ରହିଛି ଦୟାକରି କହିବେ। ଏବଂ ପାରିବାରିକ ଜୀବନ ପାଇଁ ଯଦି କିଛି ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଯଦି କିଛି ଉପାୟ ଥାଏ କହିବେ। ଦେଖନ୍ତୁ, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ରସଗୋଲାକୁ କାହିଁକି ଚିନିରେ ମଡ଼େଇକି ଖାଇବେ? ଭଲ ସମୟ ଚାଲିଛି। କେବେଠୁ? 19 ନଭେମ୍ବର 2021 କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା। ତା ପରଦିନ ବୃହସ୍ପତି ଧନକାରକ ସନ୍ତାନକାରକ ଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ନବମ ବୃହସ୍ପତି ହେଲା, ଏଣୁ ବିବାହ ନୂତନ ପଞ୍ଜିକା ପ୍ରକାର ହେବ। ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। କେବେ ବାହା ହେବ ଦୁଇ ଜଣ ଯାକ କରିପାରିବେ। ବେଦୀ ଅଲଗା ହେବ ଏବଂ ଅନ୍ୟ ଗୋତ୍ର ମାମୁଁ କି ମଉସା କନ୍ୟାଦାନ କରିପାରିବେ ନୂଆ ପଞ୍ଜିକା ପ୍ରକାରେ। ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରତିକାର ପଚାରିଛନ୍ତି, ଯଦି ଉଭୟଙ୍କ ମଧ୍ୟରେ କଥୋପକଥନ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଅତିବାହିତ କରନ୍ତି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।
ଏଇ ଚିଠିଟି ଲେଖିଛନ୍ତି ବିଶ୍ୱନାଥ ଚୌଧୁରୀ। ରାଶି ନକ୍ଷତ୍ର ଲେଖିଲେ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି, ତାପରେ ମୁଁ ଆପଣଙ୍କୁ କହିବି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମୁଁ ଅବିନାଶ କହୁଥିଲି ସାର୍। ମୋ ଫୋନ୍ କାଟିବେନି, ଟିଭି ନାହିଁ ସାର୍, ଫୋନ୍ କାଟିବେନି। ହ୍ୟାଲୋ।
ଆଜ୍ଞା।
ଫୋନ୍ ସାର୍, ଟିଭି ନାହିଁ, ମୋ କଥା ଟିକେ ଭଲ କରି ଶୁଣିବେ, ଫୋନ୍ କାଟିବେନି ସାର୍। ଫୋନ୍ କାଟିଦେଲେ ମୁଁ ଶୁଣିପାରିବିନି।
ନା ନାଇଁ, ମୁଁ କାଲା ନାହିଁ କି କିଏ ଟିଭିର ଶତ୍ରୁ ନୁହନ୍ତି। ଆପଣଙ୍କ ରାଶି ନୁହଁ ତ ଫୋନ୍ କାହିଁ କଟାଯିବ? କାଟିଲେ କେବଳ ଭିଏସ୍ଏନ୍ ବାଲା ଏକା କାଟିବେ, ନରେନ୍ଦ୍ର ମୋଦିର ଡାଇରେକ୍ସନ ପ୍ରକାରେ। ଭାଇ ସାହେବ ନାହିଁ ଲାଗେଗା। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, 26/12 ମୀନ। ମୁଁ ଚାକିରି ପାଇସାରିଛି। ମୋ ଚାକିରିରେ ମୋତେ ଲେଟର ଦେଇକି ଏକଥର ବାହାର କରିଛନ୍ତି। ମୁଁ ସେ ଚାକିରିକୁ ଫେରି ପାଇବି ନା ପାଇବିନି? ମିଛ ସତ କହିକି ସାର୍।
ଆପଣ 4ଟା କି 5ଟି ଚାକିରି ବଦଳେଇବେ, ଏ ଥର ଥର କଣ୍ଠରେ କହିବାର ଆବଶ୍ୟକତା ନାହିଁ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। You are lucky in getting service, but you are not lucky in continue in service. ଆପଣଙ୍କର ଅଧିକ ଆଶା, ଅଧିକ ଦରମା, ଅଧିକ ସୁବିଧା ସୁଯୋଗ ନେଇ ନିଜ ଆଡ଼ୁ ବି ଛାଡ଼ିବେ, କିନ୍ତୁ ବର୍ତ୍ତମାନ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ। ଆପଣଙ୍କର 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପୁଣି ପୁନର୍ନିଯୁକ୍ତି ମିଳିବ। କିଛି ବର୍ଷ କାମ କଲା ପରେ, ବର୍ଷେ କି ଦେଢ଼ ବର୍ଷ, ପୁଣି ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇବା ଲକ୍ଷ୍ୟରେ ଆପଣ ନିଜ ଆଡ଼ୁ ଚାକିରି ଛାଡ଼ି ପୁଣି ଆଉ ଥରେ ପରିବର୍ତ୍ତନ ଘଟିବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ବୃଷ ରାଶି, 4/2, 1979 ମସିହା। ସାର୍, ବିବାହ ହେଇପାରୁନି। କୋଉଠି ଯୋଉଠି ଜୁଟିଲେ ବି ସେଇଟା ଭାଙ୍ଗି ଯାଉଛି। ଆଉ କୋଉ ଦିଗରେ ଚାକିରି ହବ, ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ ଚାକିରି?
ଏବେ ହବ ମା, ଏବେ ହବ। କାଗଜ କଲମ ଧର ଧର, ହବ ହବ। ଦେଖ, ବୃଷ ରାଶିରେ 3ଟି ନକ୍ଷତ୍ର ହବ। 3/2 କୃତିକା ବୃଷ, ଆଉ ଆପଣଙ୍କର 4/2 ରୋହିଣୀ ବୃଷ। ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା। ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ଭାଙ୍ଗିବା ଆଗରୁ ଭଲ ସମୟ ନଥିଲା। ବର୍ତ୍ତମାନ ଗୁରୁ ଶୁଦ୍ଧି, ବୃହସ୍ପତି ଆସିଲେ। ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଲେଖାଯାଇଛି। ହେଲେ ହବ କେବେ ଲେଖନ୍ତୁ। ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନୁହଁ ଆଜ୍ଞା, ଇନ୍ ୱାର୍ ଫୁଟିଂ ମ୍ୟାନର, ଜରୁରୀକାଳୀନ ପରିସ୍ଥିତିରେ 7/2/2022 ସୋମବାର ପଡ଼ିବ, ମାଘ ମାସ ଶୁକ୍ଳପକ୍ଷ ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ, ସେଇ ତାରିଖ ଠାରୁ 30/7/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା, ପୁଅ ହଉଛି, ତାର ଜନ୍ମ ହେଇଛି 1992, 1992, ଢେଙ୍କାନାଳ, 9:15, ଜୁନ 10ରେ।
କନ୍ୟା ରାଶି। ଆଜ୍ଞା, ଆଜ୍ଞା।
କନ୍ୟା ରାଶି, ନକ୍ଷତ୍ର ଜାଣିଛ ମା? 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଜାଣିଛ ନକ୍ଷତ୍ର?
ଆଜ୍ଞା, 14 6, 14 ତାର 14/6 ଆଜ୍ଞା।
ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 14/6 ଚିତ୍ରା କନ୍ୟା। କ'ଣ ଜାଣିବ ମା?
ଆଜ୍ଞା, ତାକୁ 29 ବର୍ଷ ହେଲା, ବାହାଘର ପାଇଁ ଟିକେ ଆମେ ଯୋଗାଯୋଗ କରୁଛୁ। ଆଉ ତାପରେ ଚାକିରିରେ ତାର ଟିକେ ପ୍ରମୋସନ ହଉନି ଆଜ୍ଞା, ସେଇଟା ଟିକେ ଜାଣିବାକୁ ଚାହୁଁଛୁ ଆଜ୍ଞା।
ହବ, ଟିକେ ବିଳମ୍ବ ଅଛି। କନ୍ୟା ରାଶି ପାଇଁ ଇଏ ଭଲ କାମ କରୁଛନ୍ତି, ବିଶ୍ୱସ୍ତର ସହିତ କରୁଛନ୍ତି। ତଥାପି ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍, ଏମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଏହାଙ୍କର ଉନ୍ନତି, ପ୍ରଗତି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେଉଛି। ବ୍ୟତିବ୍ୟସ୍ତ ହେବ ନାହିଁ। ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ମଧ୍ୟ ଭଲ ନାହିଁ। ତାହେଲେ କେବେ ହବ ଲେଖ। 1/4/2022 ଉତ୍କଳ ଦିବସ, ଓଡ଼ିଶା ଦିବସ, ସେଇ ତାରିଖ ଠାରୁ 31/8/2022 ମଧ୍ୟରେ ଏହାଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ପଦୋନ୍ନତି ନିଶ୍ଚିତ। ଏପରିକି ଏକାଧିକ କ୍ଷମତାର ବଳୟ ମଧ୍ୟରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 4/2, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ରୋହିଣୀ ବୃଷ, 4/2। ପ୍ରଶ୍ନ କ'ଣ ଅଛି?
ସାର୍, +2 ଫାର୍ଷ୍ଟ ଇୟର ପଢୁଛି ସାର୍। ଚାକିରି କରିବ କି ନାହିଁ, କଣ କେମିତି ଭବିଷ୍ୟତ ସାର୍ ରହିବ?
ଭଲ ସମୟ ତ ଆସିଗଲା। ଏଣୁ ଆଗ ଟିକେ ହଇରାଣ ହରକତ ହେଉଥିଲେ, ବର୍ତ୍ତମାନ ଶୁଭ ସମୟ ଆସୁଥିବା ଯୋଗୁଁ ଶିକ୍ଷା, ପରୀକ୍ଷା, ଏପରିକି କର୍ମକ୍ଷେତ୍ରରେ ନିଯୁକ୍ତିର ରାସ୍ତା ସରଳ ସୁଗମ ହୋଇଗଲା। ଇଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଶିକ୍ଷା ପରିସମାପ୍ତି କରିବେ ଏବଂ ନିଜର ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ମୁଁ ଆଶ୍ୱାସନା କି ପ୍ରଲୋଭନ ଦେଉନି, ଗାଣିତିକ ହିସାବରେ କହୁଛି। ଆପଣ ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ଜୟ ଜଗନ୍ନାଥ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/3, ମିଥୁନ ରାଶି।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, 7/3। ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ଆଜ୍ଞା? ପୁନର୍ବସୁ ମିଥୁନ, 7/3।
ବିହା ବିଷୟରେ ଜାଣିବାକୁ ଥିଲା।
ଆଜ୍ଞା?
ବିହା ବିଷୟରେ ଜାଣିବାକୁ ଥିଲା।
କ'ଣ, କୋଉ ବିଷୟରେ?
ବିହା ବିଷୟରେ।
ହଁ, ଝିଅ ବିଷୟରେ କ'ଣ ସେଟା? ଝିଅ ବିଷୟରେ କ'ଣ ଜାଣିବେ?
କେବେ ହେବା?
ଆଜ୍ଞା?
କେବେ ହେବା ସେଟା ଜାଣିବାକୁ ଥିଲା।
ବିବାହ କଥା ଲେଖନ୍ତୁ। 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ବଳ ପାଇଁ ଉତ୍କୃଷ୍ଟମୂଳକ ହେବ। ବିବାହ ନୂତନ ପଞ୍ଜିକା ପ୍ରକାରେ, ଅର୍ଥାତ୍ 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ସେଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି। ଇଏ ଲେଖିଛନ୍ତି ଜି ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର ହେଉଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ମୋର ଧର୍ମପତ୍ନୀଙ୍କ ରାଶି ନକ୍ଷତ୍ର ହେଉଛି 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆମେ ଦୁଇ ଜଣ ନିଷ୍ପତ୍ତି କରିଛୁ, ଏପରିକି ରାଜନୈତିକ ଦଳର ଲୋକମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଆମର ଭବିଷ୍ୟତ ଜିତିବାର ସମ୍ଭାବନା ଅଛି କି ନାହିଁ, କିଛି ପ୍ରତିକାର ଥିଲେ କହିବେ ଏବଂ ଆମ ପରିବାରକୁ ନେଇ ଆମ ଦଳର ଆଞ୍ଚଳିକ ସଭାପତିକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା, ଶତ୍ରୁମାନଙ୍କୁ ଦମନ କରିବା, ବିଜୟ ପାଇଁ ପୂଜା ଅର୍ଚ୍ଚନା। ଏଣୁ ଦୟାକରି ଆପଣଙ୍କର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ଆମେ ପହଞ୍ଚିବୁ ଏବଂ ଜାତକ ଧରି ଯିବାକୁ ପଡ଼ିବ କି? ଆଉ କ'ଣ ପାଇଁ ଆସିବେ? ଏଠି ତ ଜାତକ ବିଚାର କରାଯାଏ, ତାପରେ କମ୍ପ୍ୟୁଟର ମୁଁ ବ୍ୟବହାର କରେ ନାହିଁ। ଆପଣ ଜାତକ ଧରିକି ଆସିବେ, କରିବା ପାଇଁ 3 ଘଣ୍ଟା ଲାଗିବ। କିନ୍ତୁ ମୁଁ ଅନୁରୋଧ କରିବି, ଯାହା ଲେଖିଛନ୍ତି ଆପଣ 17/8, 18/8, ଏକା ରାଶି ଭିନ୍ନ ନକ୍ଷତ୍ର, ବିବାହ ମେଳକ ପାଇଁ ଉତ୍କୃଷ୍ଟ ମେଳକ। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ବିଛା ରାଶି ପାଇଁ କ୍ରମାଗତ ଭାବେ 8 ମାସ ଧରି ନିରନ୍ତର ଭାବରେ କହୁଛି ଅଶୁଭ। ଯେଉଁଥିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ଆପଣ ଦେଖୁଛନ୍ତି ସବୁ ପରିସ୍ଥିତି। 8 ମାସ ହେଲା ଟିପ୍ପଣୀ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯିଏକି ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ କ୍ଷମତାର ବଳୟ ଭିତରେ ରହିବେ, ପେଗାସସ୍, ଜେସୁସ୍ ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ଗୋଦ୍ରା ହତ୍ୟାକାଣ୍ଡ ଠାରୁ ସବୁ ବିଷୟ ଆଲୋଚନା କରି ତାକୁ କ୍ଷମତାରୁ ବାହାର କରିବେ। ଏଣୁ ଆପଣ ଦୟାକରି ଅର୍ଥ ଶ୍ରାଦ୍ଧ କରନ୍ତୁ ନା, ପଇସା ଖର୍ଚ୍ଚ କରିକି ଶତ୍ରୁ କିଣନ୍ତୁ ନା, ଭଲ ସମୟ ନାହିଁ। ଆପଣ ଆସିପାରିବେ, ମୋର ଆପତ୍ତି ନାହିଁ, କିନ୍ତୁ ମୋର ବ୍ୟକ୍ତିଗତ ମତ ଅନୁରୋଧ, ଆପଣ ପ୍ରତିଦ୍ୱନ୍ଦିତା କରନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଝିଅ ବିଷୟରେ ଜାଣିବାକୁ, ସାର୍, 8/4, ତାର ଜନ୍ମ 3/6/1995।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆଉ ଆଜ୍ଞା?
ତାର ତାର ଜବ୍ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
ସାର୍, ଜବ୍ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପ୍ରଶ୍ନ କଣ ଅଛି ଆଜ୍ଞା?
ତା ଜବ୍ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
ତାର ଜବ୍ ହବ, ଚାକିରି ହବ କି ନାହିଁ?
ଆପଣ କଣ କହୁଛନ୍ତି କିଛି କ୍ଲିୟର ହଉନି ଆଜ୍ଞା।
ସାର୍, ମ୍ୟାରେଜ କେବେ ହବ ଆଉ ଜବ୍?
ଆଜ୍ଞା, ଲେଖନ୍ତୁ, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। କର୍କଟ ରାଶି ପାଇଁ 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଦେବଗଣଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ଲେଖୁଛନ୍ତି ତ, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ବିବାହ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ନୂତନ ପଞ୍ଜିକା ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବିଛା ରାଶି, 18/8 ସାର୍, ଜ୍ଞାନରଞ୍ଜନ ବସ୍ତିଆ ସାର୍, ମୋର
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, 18/8, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ ଆପଣଙ୍କର ଆସିଗଲା 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବେ 18/8 ଜ୍ୟେଷ୍ଠା ବିଛା?
ସାର୍, ମୋ ଚାକିରି ପାଇଁ କିଛି ଜାଣିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟରେ ନା ବିଜନେସ୍ କରିବା ପାଇଁ?
ନାଇଁ, ଏବେ କରନ୍ତୁ ନା, ଭଲ ପିରିୟଡ଼ ଚାଲିନି, ଆପଣ ପାଇବେ ନାହିଁ, ମୁଁ ଗ୍ୟାରେଣ୍ଟେଡ଼ କଥା କହିବି। ସମୟ ଆସିଲେ କରନ୍ତୁ। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଉଦ୍ୟମ ଜାରି କରୁଛନ୍ତି। You are a very good player in a wrong team. ପରିସ୍ଥିତି ଆପଣଙ୍କ ଗ୍ରହମାନଙ୍କ ସପକ୍ଷରେ ନାହାନ୍ତି, ତାହେଲେ କ'ଣ କେବେ ହେବନି? ହବ। ଲେଖ, 28/4/2022 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ 1/9/2022 ମଧ୍ୟରେ ପରିସ୍ଥିତିରେ ଉନ୍ନତି ଘଟିଥିବ। ଫଳରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ଼ କମ୍ପାନୀରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟ ନାହିଁ। ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ଧରି ଆପଣଙ୍କର ଅନୁରୋଧ କ୍ରମେ ସିଧା ପ୍ରସାରଣ ଶନିବାର ଆଉ ରବିବାର ଦିନ ପ୍ରସାରଣ କରାଯାଉଛି। ପୁଣି ଆସନ୍ତାକାଲି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।